ଏଇଟା ଗୋଟେ ଅପାରଗ ସରକାର। ଏଠି ଆପଣ ଦେଖନ୍ତୁ ଆଜ୍ଞା, ଏଠି ପଚରା ଯାଉଛି ଆପଣମାନେ ଖୁସି ଦ୍ୱାରା ଲୋକ ଖୁସି କେମିତି ହେବେ? ତମେ ତାଙ୍କ ବିଏସ୍କେୱାଇ ନେଇଯାଇଛ, ଲୋକ ଖୁସି କେମିତି ହେବେ? ତମେ ତାଙ୍କ ନୂଆ ଓ ନେଇଯାଇଛ, ପିଲା ପାଠ ପଢ଼ୁଥିଲା, ନୂଆ ଓ ମିଳୁଥିଲା, ଲୋକ କେମିତି ପିଲାମାନେ ଖୁସି ହେବେ? ଯେଉଁ ଡେଭଲପମେଣ୍ଟ କାମ ହେଉଥିଲା ସେ କାମ ବନ୍ଦ ହେଇଯାଇଛି, ଲୋକଙ୍କ ଭତ୍ତା ନାହିଁ। ଆପଣ 300 ୟୁନିଟ୍ ବିଜୁଳି ଦେବା କଥା କହୁଥିଲେ, ଗୋଟେ ୟୁନିଟ୍ ମଧ୍ୟ ଦେଲେନି, ଖୁସି କେମିତି ହୁଏ? ମୋ ସିନା ପେଟ ଭରିକି ରହିଲେ ମୋତେ ସିନା ସୁବିଧା ସୁଯୋଗ ମାରିଲେ ଖୁସି ହେବି, ଆଉ କ'ଣ ବିଧା ମାରିକି ପଣସ ପଚେଇବ?
ଜଣେ ରାଜ୍ୟସଭା ଏମପି ଆସିଥିଲେ, ସିଏ ଏଠି ଭାଷଣ ଦେଲେ, କହିଲେ ଦି ଜଣ ଭାଇ କଣ ଫାଉଡା ଧରି କାଳେ ହାଣୁଥିଲେ। କୋଉଠି ହାଣୁଥିଲେ? କଣ କରିଥିଲ ହାଣିକି? କୋଉଠି ଥିଲ? 2007 ମସିହାରେ ମହୋତ୍ସବ ହେଲା, ତମର ରାଜନୈତିକ ଜନ୍ମ ସେମାନଙ୍କର ହେଇନଥିଲା। ତମେ ଯୋଉ ଦି ଜଣଙ୍କ ଭାଇଙ୍କ କଥା କହୁଥିଲ, ସେମାନେ ତ ଜନ୍ମ ହେଇନଥିଲେ, ସେମାନେ ତ 10 ମସିହାରେ କି 15।
ଆଜ୍ଞା, ଏଠି ଲୋକଙ୍କୁ ପ୍ରତିବାଦ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ କହିଲି ପ୍ରତିବାଦର ସ୍ୱର ତୀବ୍ର ହେବାର ଆବଶ୍ୟକତା ଅଛି। ଦେଖନ୍ତୁ, ବ୍ୟାସ ସରୋବର ମହୋତ୍ସବ 18 ବର୍ଷ ହେଲା 2008ରୁ। ମୁଁ ଆଜି ଭାଷଣରେ ମଧ୍ୟ କହିଲି, ମୋର ନେତା ନବୀନ ପଟ୍ଟନାୟକ ଏସବୁ ମେଳା ମହୋତ୍ସବ, ଜିଲ୍ଲା ମହୋତ୍ସବ, ରାଜ୍ୟସ୍ତରୀୟ ମହୋତ୍ସବ ଆୟୋଜନ କରୁଛନ୍ତି। କାହିଁକି? ସଂସ୍କୃତି ଆପଣଙ୍କର ଯାହା ରହିଛି ତାକୁ କେମିତି ଲୋକଙ୍କ ପାଖରେ, ସଂସ୍କାର ଲୋକଙ୍କ ପାଖରେ ପହଞ୍ଚୁ, ଭାଇଚାରା ବଢ଼ୁ। ମୁଁ କାହିଁ କହିଲି ପ୍ରତିବାଦ କରେ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ, ଯଦି ଶୋଇଲା ପୁଅର ମଧ୍ୟ ଭାଗ ନାହିଁ। ଏଇଥିପାଇଁ ଆଜ୍ଞା ଯେ ଏ ଅଞ୍ଚଳ ଖଣି ଖାଦାନର ଅଞ୍ଚଳ, ଇଏ ମାଟି ତଳେ ରତ୍ନଗର୍ଭା ମାଟି। ଏ ଅଞ୍ଚଳ ସୁକିନ୍ଦା ହଉ, ଆପଣ କୋରେଇ ହଉ, ଏ ଅଞ୍ଚଳ ହେଉଛି ରତ୍ନଗର୍ଭା। ଇଏ ଆଜ୍ଞା ସାରା ଭାରତ ବର୍ଷକୁ ଯାହା ଦେଉଛି ତାର କ'ଣ ପାଇବାର, ମାନେ ଯେଉଁ ଡିଏମ୍ଏ ଫଣ୍ଡ ଅଛି ତାର କ'ଣ ଆମେ ପାଇବାର, ଏ ଅଞ୍ଚଳ ପାଇବାର ପ୍ରାପ୍ୟ ନାହିଁ ତାର? ଏ ଅଞ୍ଚଳବାସୀ କ'ଣ ଖାଲି ଧୂଆଁ ଧୂଳି ଆଉ ଏଇଗୁଡ଼ାକ ଖାଇବେ, ଆଉ ପଇସା ଏଠୁ ବାହାରେ ଯାଇକି ଧର୍ମଶାଳା ଯିବ? ପଚାରିବେ ଟିକେ ଆପଣ ଜିଲ୍ଲାପାଳ ମହୋଦୟଙ୍କୁ, କିଭଳି ଭାବରେ ଡିଏମ୍ଏ ଫଣ୍ଡ ବାଣ୍ଟୁଛନ୍ତି, ଏ ଅଞ୍ଚଳକୁ ନେଗ୍ଲେକ୍ଟ କରାଯାଉଛି ଆଜ୍ଞା। କାହିଁକି ଜମା ଡିଏମ୍ଏ ଫଣ୍ଡ ବନ୍ଦ ହେଇନି, ଆମ ଅଞ୍ଚଳ ଏଇ ଅଞ୍ଚଳ ପାଇଁ ବନ୍ଦ ହେଇଛି। ଲୋକ ଯଦି ନ ଇଏ କରିବେ ତାହେଲେ କେମିତି ହେବ ଆଜ୍ଞା? ଏଠି ଲୋକଙ୍କୁ ପ୍ରତିବାଦ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ କହିଲି ପ୍ରତିବାଦର ସ୍ୱର ତୀବ୍ର ହେବାର ଆବଶ୍ୟକତା ଅଛି। ମୋ ହକ୍ ପାଇଁ ଯଦି ମୁଁ ନ ଲଢ଼ିବି ତାହେଲେ ମୋ ହକ୍ ମୋତେ ମିଳିବ ନାହିଁ। ଏମିତି ସରକାର ଚାଲିଛି। ମୁଁ ସେଥିପାଇଁ କହେ ଏଇଟା ଗୋଟେ ଅପାରଗ ସରକାର। ଏଠି ଆପଣ ଦେଖନ୍ତୁ ଆଜ୍ଞା, ଏଠି ପଚରା ଯାଉଛି ଆପଣମାନେ ଖୁସି ଦ୍ୱାରା ଲୋକ ଖୁସି କେମିତି ହେବେ? ତମେ ତାଙ୍କ ବିଏସ୍କେୱାଇ ନେଇଯାଇଛ, ଲୋକ ଖୁସି କେମିତି ହେବେ? ତମେ ତାଙ୍କ ନୂଆ ଓ ନେଇଯାଇଛ, ପିଲା ପାଠ ପଢ଼ୁଥିଲେ, ନୂଆ ଓ ମିଳୁଥିଲା, ଲୋକ କେମିତି ପିଲାମାନେ ଖୁସି ହେବେ? ଯେଉଁ ଡେଭଲପମେଣ୍ଟ କାମ ହେଉଥିଲା ସେ କାମ ବନ୍ଦ ହେଇଯାଇଛି, ଲୋକଙ୍କ ଭତ୍ତା ନାହିଁ। ଆପଣ 300 ୟୁନିଟ୍ ବିଜୁଳି ଦେବା କଥା କହୁଥିଲେ, ଗୋଟେ ୟୁନିଟ୍ ମଧ୍ୟ ଦେଲେନି, ଖୁସି କେମିତି ହୁଏ? ମୋ ସିନା ପେଟ ଭରିକି ରହିଲେ ମୋତେ ସିନା ସୁବିଧା ସୁଯୋଗ ମାରିଲେ ଖୁସି ହେବି, ଆଉ କ'ଣ ବିଧା ମାରିକି ପଣସ ପଚେଇବ? ଖୁସି ହୁଅ? ସେମିତି ହୁଏନି ଆଜ୍ଞା। ସେଇଥିପାଇଁ କହିଲି ଲଢ଼, ଆଉ ଆମର ପ୍ରାପ୍ୟ ପାଇଁ ଆମେ ଲଢ଼େଇ କରୁଛୁ, ଲଢ଼େଇ ସବୁବେଳେ କରିବୁ।
ଭାଷଣ ଦେଲେ ହବନି, କଥା କହିଲେ ହବନି, ଭାଷଣ ଦେଇକି ଖାଲି ଖସିଗଲେ ହବନି। ଆସ ଲଢ଼େଇ କର, ଲୋକଙ୍କ ପାଇଁ ଲଢ଼େଇ କର। ଏବଂ ଲୋକଙ୍କ ପାଇଁ ଯେତେବେଳେ ଲଢ଼େଇ କରିବ, ଲୋକଙ୍କୁ ଜବାବ ମଧ୍ୟ ଦେବାକୁ ପଡ଼ିବ ଯେ ତମ ସମୟରେ ତମେ କ'ଣ କରିଥିଲ। ହଜାର ବାଦଲ ତଳେ, କଳା ବାଦଲ ତଳେ ଗୋଟିଏ ସୂର୍ଯ୍ୟ ଯେତେବେଳେ ଉଇଁବ, ସେତେବେଳେ ସବୁ ବାଦଲକୁ ସେ ହଟେଇ ଦବ। ସେମିତି ଗୋଟିଏ ସତ୍ୟ, ଆମକୁ ସତ୍ୟକୁ ମାନିବାକୁ ପଡ଼ିବ।
ମୁଁ କହିଲି ନା ଯେ ଯଦି ଆମେ ନିଜେ କହିବାନି, ଯେ ଜାଗାରେ ଆଜି ଏ ପ୍ରୋଗ୍ରାମ୍ ହେଉଛି ତାକୁ ମଧ୍ୟ ଏନ୍ଜିଟି ଲଗା ହେଇଥିଲା। ଯଦି ଆମେ ପ୍ରତିବାଦ କରିବାନି, ପ୍ରତିବାଦର ସ୍ୱର କରିବାନି, ଆମର ପ୍ରାପ୍ୟ ମାଗିବାନି, ତାହେଲେ ଆମେ ସବୁବେଳେ ଅବହେଳିତ ହେବା। ତେଣୁ ଆମେ ଅବହେଳିତ ଆମ ନିଜ ପାଇଁ ହେଉଛେ। ମୁଁ କାହାର ଆଧାରରେ ଇଏ କରିବିନି। ଆମେ ନିଜକୁ ଦୃଢ଼ ଭାବରେ ଯଦି ଠିଆ କରିବା, ଆମ ଦାବି ଉପସ୍ଥାପନ କରିବା, ତାହେଲେ ସରକାର ମଧ୍ୟ ଶୁଣିବେ। ଏମିତି କେହି ଲୋକ ନାହିଁ, କୁମ୍ଭକର୍ଣ୍ଣ ନିଦ୍ରା ମଧ୍ୟ ଭାଙ୍ଗି ଯାଇଛି।
କେବଳ ଏତିକି କହିବି, ବ୍ୟାସନଗର ସହର ଆମ ସମସ୍ତଙ୍କର। ବିଗତ ଦିନରେ ମଧ୍ୟ କହିଥିଲି, ଆମେ ରାଜନୀତି ଛାଡ଼ି ଦଳମତ ନିର୍ବିଶେଷରେ ସହରର ବିକାଶ ପାଇଁ ଏକାଠି ହେବା। ଇଲେକ୍ସନ ସମୟରେ ରାଜନୀତି କରିବା, ଇଲେକ୍ସନ 6 ମାସ ଥିବ ଆମେ ରାଜନୀତି କରିବା, କିଏ କୋଉ ଦଳର ଅଛନ୍ତି ସେଥିପାଇଁ ରାଜନୀତି କରିବା। ଇଲେକ୍ସନ ସରିଗଲା, ବର୍ତ୍ତମାନ ଇଲେକ୍ସନ ନାହିଁ, ଆମେ ସହରର ବିକାଶ ପାଇଁ କାମ କରିବା। ଆମେ ହୀନ ଛୋଟ ଚିନ୍ତାଧାରା ଛାଡ଼ି ଆମେ ସମସ୍ତଙ୍କୁ ଏକାଠି ହୋଇ
ଏଇଠି ଆଜ୍ଞା ଦେଖନ୍ତୁ, ମେଳା ମହୋତ୍ସବରେ କେମିତି ଭାବରେ ବୁଲୁଛନ୍ତି, କିଛି ଅଛି ଏଠି? କିନ୍ତୁ ଆମେ ଆଜି ଆପଣଙ୍କୁ ଦୁଃଖର ସହ କହୁଛେ, ମୁଁ ପାର୍ଲାମେଣ୍ଟରେ ବି ମଧ୍ୟ କହୁଛି ଯେ କେମିତି ଭାବରେ ଗୋଟେ ଆଜି ଘୃଣାର ବାତାବରଣ। ଆଗେ ଧର୍ମ ନେଇ ରାଜନୀତି ହେଉଥିଲା, ଏବେ ଜାତି ଜାତି ନେଇ ରାଜନୀତି। ତେଣୁ ଏସବୁ ରାଜନୀତି ଛାଡ଼ନ୍ତୁ ଆଜ୍ଞା, ଭାଇଚାରାର ପର୍ବ ହେଉଛି, ସବୁ ଭାଇଚାରା ବଜାୟ ରହୁ। ନହେଲେ ଆମର ମାନେ ଯେଉଁ ପରପିଢ଼ି, ଯେଉଁ ଜେନ୍ଜି କହୁଛେ, ସେମାନେ କେବେ ଆମକୁ କ୍ଷମା ଦେବେନି। ଆପଣ ନିଜେ କୁହନ୍ତୁ ଆଜ୍ଞା, ଆପଣଙ୍କ ଗାଁର ଚାଷୀ ଅଛି, ତା ଧାନ ଯାଉନି, ଆପଣ ତା ପାଇଁ କହିବେନି? ଆଉ ଏ କ'ଣ ଯାତ୍ରା କରିବାକୁ କିଏ ଆସିଛନ୍ତି କି ଏଠି? ଏ ଯାତ୍ରା ପାର୍ଟି।
ସରକାର ମନା କରିଛନ୍ତି କଟନୀ ଛଟନୀ ନାହିଁ ବୋଲି, କିନ୍ତୁ
ଆପଣ ସନ୍ତୁଷ୍ଟ କି? ସରକାର ମନା କରୁଛନ୍ତି, ଆପଣ ସନ୍ତୁଷ୍ଟ କି? ଆପଣ ବୁଝୁଛନ୍ତି ନା କଟନୀ ଛଟନୀ ଅଛି କି ନାହିଁ? ଆଜ୍ଞା, 10 କିଲୋରୁ 15 କିଲୋ କଟନୀ ଛଟନୀ ହେଉଛି, ଧାନ ପଡ଼ି ପଡ଼ି ଶୁଖିଗଲାଣି। ଆପଣ ପଚାରନ୍ତୁ ଚାଷୀକି, କଟନୀ ଛଟନୀ ନାହିଁ। ମୁଁ ପରା ସଂସଦରେ ଉଠାଉଛି, ତାହେଲେ ମୋ ନାଁରେ ଏଥିକ୍ସ କମିଟିରେ ପକାଉନାହାନ୍ତି, ମୁଁ ମିଛ କହୁଛି?
ବାସିନ୍ଦା ଭାବରେ ମୁଁ କହିବି, ଏ ବ୍ୟାସନଗରରେ ମୋର ଜନ୍ମ, ଏ ବ୍ୟାସନଗରରେ ମୁଁ ବଢ଼ିଛି, ଏ ବ୍ୟାସନଗରରେ ମୁଁ ପଢ଼ିଛି। ଏଇଠି ମୋର ଜନ୍ମ, ଏଇଠି ମୋର ଶେଷ, ସବୁକିଛି ଏଇଠି ଏଇ ମାଟିରେ ହିଁ ହବ। ତେଣୁ ଏଇ ମାଟି ପ୍ରତି ଯାହା କର୍ତ୍ତବ୍ୟ ମୁଁ ରହିଛି ନିଶ୍ଚିତ ଭାବରେ କରିବି। ଏଇଟା ହେଉଛି ମୋର କର୍ତ୍ତବ୍ୟ, ଏ ମାଟି ପ୍ରତି ମୋର ଋଣ, ମୁଁ କିଛି ଅଧିକ କରୁନାହିଁ। ମୁଁ ମ୍ୟାକ୍ସିମମ୍ ମୋର ଏମଏଲ୍ ଲ୍ୟାଡ୍, ମୋର ଯାହା ଫଣ୍ଡ ଅଛି ମୁଁ ବ୍ୟାସନଗର ଏଇ ମ୍ୟୁନିସିପାଲିଟିକୁ ଦଉଛି ବର୍ତ୍ତମାନ। ତେଣୁ ମୁଁ ଅଛି, ସପୋର୍ଟ କରିବା ପାଇଁ ଅଛି। ଯୋଉଠି କାମ ଅଟକିବ ତା ପାଇଁ ଆମେ ସମସ୍ତେ ଅଛୁ। ଆମେ ବର୍ତ୍ତମାନ ଦଳ ମତ ନିର୍ବିଶେଷରେ ବ୍ୟାସନଗର ସହରର ବିକାଶ ପାଇଁ ଲାଗିବା। ବାହାରୁ ଯିଏ ଆସିବେ ବିପଦ କହି ବାହାରକୁ ପୁଣି ପଳେଇବେ, ଆମେ ଏଇଠି ରହିବା, ଆମେ ଏଇଠି ଜନ୍ମ, ଏଇଠି ଶେଷ। ତେଣୁ ଆମେ ସେସବୁ କଥାରେ ନ ପଡ଼ି ଆମେ ବର୍ତ୍ତମାନ ଦଳ ମତ ନିର୍ବିଶେଷରେ ଏକାଠି ହେବା, ବ୍ୟାସନଗରର ବିକାଶ ପାଇଁ ଚିନ୍ତା କରିବା, ବ୍ୟାସନଗର ବିକାଶ ପାଇଁ ଆମେ ସମସ୍ତେ ଲାଗିବା। ଏବଂ ଆଜି ରାଘୁଜୀ ଗୋସାଇଙ୍କ ନିକଟରେ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ବ୍ୟାସନଗର ବିକାଶ ଶୀର୍ଷକୁ ଛୁଉଁ ଏବଂ ଏ ବ୍ୟାସନଗର ସରୋବରର ଯେଉଁ ମହୋତ୍ସବ ରହିଛି, ଏ ମହୋତ୍ସବର କଳେବର ଆଗାମୀ ଦିନରେ ଆହୁରି ବୃଦ୍ଧି ହେଉ। ଆପଣମାନଙ୍କ ସମସ୍ତଙ୍କର ଉତ୍ତର ଉତ୍ତର ଉନ୍ନତି ପ୍ରଭୁ ଜଗନ୍ନାଥଙ୍କ ନିକଟରେ କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।